ସାବଧାନ, ଏବେ ଉଙ୍କୁଣି ନେଉଛି ଜୀବନ। ଗତ ରବିବାର ପୁରୀ ଜିଲ୍ଲାର ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ 12 ବର୍ଷୀୟ ନାବାଳିକା ଲକ୍ଷ୍ମୀ ପ୍ରିୟା ସାହୁଙ୍କ ଉଙ୍କୁଣି ସଂକ୍ରମଣ ପାଇଁ ମୃତ୍ୟୁ ଘଟିଛି। ସମସ୍ତଙ୍କୁ ଚକିତ କଲା ଭଳି ଏହି ଖବର ଆସିଛି, ଯାହାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଘଟିଛି। ତେବେ ଗାଉଁଲି ଝିଅଙ୍କ ମୁଣ୍ଡରେ ଉଣା ଅଧିକ ଉଙ୍କୁଣି ହୁଏ। ସେ ଉଙ୍କୁଣି ବି ଜୀବନ କେମିତି ନିଏ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେଣୁ ମୁଣ୍ଡରେ ଉଙ୍କୁଣି ହେଉଥିଲେ ତାକୁ ଅଣଦେଖା କରି ହେ ଜ୍ଞାନ କରିବା ଉଚିତ ନୁହଁ। ତେବେ ଉଙ୍କୁଣି କେମିତି ଜୀବନ ନିଏ ତାର ଡାକ୍ତରୀ ଦିଗକୁ ତର୍ଜମା କରିବାକୁ ପଡ଼ିବ ବୋଲି ଚର୍ମ ବିଶେଷଜ୍ଞମାନେ କହିଛନ୍ତି। ପ୍ରଥମ କଥା ହେଉଛି, ଉଙ୍କୁଣି ଯୋଗୁଁ ରକ୍ତହୀନତା ହୋଇଥାଏ। ମୁଣ୍ଡରେ ଉଙ୍କୁଣି ହେଲେ ପ୍ରତିଦିନ ସେମାନେ ଶରୀରରୁ ରକ୍ତ ଶୋଷି ନିଅନ୍ତି। ଯଦି ହଜାର ହଜାର ସଂଖ୍ୟାରେ ଉଙ୍କୁଣି ବହୁ ଦିନ ଧରି ମୁଣ୍ଡରେ ରୁହନ୍ତି, ତେବେ ଶିଶୁର ଶରୀରରେ ରକ୍ତର ଘୋର ଅଭାବ ଦେଖାଦିଏ, ଯାହାକୁ ରକ୍ତହୀନତା କୁହାଯାଏ। ସେହିପରି ବାରମ୍ବାର ମୁଣ୍ଡ କୁଣ୍ଡାଇବା ଯୋଗୁଁ ଘା ବା କ୍ଷତ ସୃଷ୍ଟି ହୁଏ ଏବଂ କ୍ଷତ ସୃଷ୍ଟି ହୋଇ ସେପ୍ଟିସେମିଆ ହୋଇଯାଏ। ସେହି ବାଟରେ ବ୍ୟାକ୍ଟେରିଆ ଶରୀର ଭିତରକୁ ପ୍ରବେଶ କରନ୍ତି। ଯଦି ଶିଶୁଟି ପୂର୍ବରୁ ରକ୍ତହୀନତା ଯୋଗୁଁ ଦୁର୍ବଳ ଥାଏ, ତେବେ ତାର ରୋଗ ପ୍ରତିରୋଧକ ଶକ୍ତି ଉକ୍ତ ବ୍ୟାକ୍ଟେରିଆକୁ ରୋକିପାରେ ନାହିଁ। ଫଳରେ ବ୍ୟାକ୍ଟେରିଆ ସବୁ ରକ୍ତରେ ମିଶି ପୁରା ଶରୀରକୁ ବିଷାକ୍ତ କରିଦିଏ। ତେବେ ଯଦି ଆପଣଙ୍କ ପିଲାଙ୍କ ମୁଣ୍ଡରେ କିମ୍ବା କାହା ମୁଣ୍ଡରେ ବି ଆପଣ ଅତ୍ୟଧିକ ଉଙ୍କୁଣି ଦେଖିବାକୁ ପାଆନ୍ତି, ତେବେ ଟିକେ ସାବଧାନ ହୁଅନ୍ତୁ ଏବଂ କେଉଁଭଳି ଭାବରେ ତାଙ୍କ ମୁଣ୍ଡରୁ ଉଙ୍କୁଣି ଛଡ଼ାଇବାକୁ ପଡ଼ିବ ସେ ବିଷୟରେ ଚିନ୍ତା କରନ୍ତୁ। କାରଣ ଏବେ ଉଙ୍କୁଣି ଜୀବନ ନେଉଛି, ଯେଭଳି ଭାବରେ ପୁରୀର 12 ବର୍ଷର ନାବାଳିକାର ଜୀବନ ଚାଲିଗଲା। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।